ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ସାବିତ୍ରୀ ଅମାବାସ୍ୟା ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଦେଖନ୍ତୁ, ଏ ହେଉଛି ସାବିତ୍ରୀ ଅମାବାସ୍ୟାର ଶାଢ଼ୀ, ଯେଉଁଟାକି ଆଜି ଅମାବାସ୍ୟାରେ ମୁଁ ପିନ୍ଧିବି। ଏଇଟା ଶାଢ଼ୀଟା ଅମାବାସ୍ୟାକୁ ମୁଁ ଦେଇଛନ୍ତି ମୋର ବଡ଼ ନାନୀ। କେମିତି ହେଇଛି ସାଙ୍ଗମାନେ, ନିଶ୍ଚୟ କହିବେ କମେଣ୍ଟରେ। ମୋ ବଡ଼ ଭଉଣୀ ଦେଇଛନ୍ତି ସାବିତ୍ରୀ ଅମାବାସ୍ୟାକୁ ଏଇଟା। ଆଉ ଏଇଟା ଦେଇଛନ୍ତି ଶାଢ଼ୀ ଅମାବାସ୍ୟାକୁ ମୋ ଭାଇ। ଭାଇଘର ତରଫରୁ ଭାର ଆସିଛି ଶାଢ଼ୀ ଆଉ ଆମ୍ବ ପଣସ ଯାହା ଦିଅନ୍ତି ଅମାବାସ୍ୟାକୁ, ସବୁ ଭାଇ ଘର ତରଫରୁ ଭାର ଆସିଛି। ଚୁଡ଼ି, ସାଙ୍ଗମାନେ, ତ ଚୁଡ଼ି ତ ପିନ୍ଧି ସାରିଲିଣି। ଆଉ ଶାଢ଼ୀଟା ଏଇଟା ପୂଜା କରିବି। ଦେଖନ୍ତୁ ଶାଢ଼ୀଟା। ଏଇଟା ଅମାବାସ୍ୟାକୁ ପୂଜା କରିବି। ଆଉ ନାନୀ ଯେଉଁ ଶାଢ଼ୀଟା ଦେଇଛନ୍ତି, ବଡ଼ ନାନୀ ମୋର, ଏଇଟା ପିନ୍ଧିବି। ତ ସାଙ୍ଗମାନେ, ମୋ ଶାଢ଼ୀ ଦୁଇଟା କିପରି ହେଇଛି କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଭାଇଘର ଆଉ ମୋ ଭଉଣୀ ଭାର ଦେଇଥିବାରୁ ତ ଆପଣମାନଙ୍କୁ ଶାଢ଼ୀ ଦେଖେଇଦେଲି। ତ ଦେଖିଲେ କେମିତି କିପରି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ସାଙ୍ଗମାନେ, ଆଜି ତ ସାବିତ୍ରୀ ଅମାବାସ୍ୟାରେ ସମସ୍ତେ ଲେଡ଼ିସ୍ ମାନେ ପ୍ରାୟ ଗ୍ୟାଦରିଂ ହେଇ ପୂଜା କରନ୍ତି। ତ ମୁଁ ଭାବିଥିଲି ମନ୍ଦିର ଯିବି ପୂଜା କରିବାକୁ, କିନ୍ତୁ ମୋର ସାଙ୍ଗ ଜଣେ ଏଇଠି କହୁଛନ୍ତି ଯେ ସାହିରେ କରୁଛନ୍ତି ପୂଜା, ଦେଖିବା ହେବ ଯଦି କରିଦେବା ମିଶିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓଟି, ଭିଡ଼ିଓ ପୁରା ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କର ଏ ଯେଉଁ ସ୍ନେହ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଏମିତି ସ୍ନେହ ଆପଣମାନଙ୍କର ମୋ ପ୍ରତି ଥାଉ। ଆଉ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ଦେଉଛନ୍ତି। ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ସାଙ୍ଗମାନେ, ଏଇଟା ତ ପୁରୁଣା ଶାଢ଼ୀଟା ପିନ୍ଧିଛି, ନୂଆ ଶାଢ଼ୀ ପିନ୍ଧିନି ଏପର୍ଯ୍ୟନ୍ତ, କାରଣ ଘରେ ପୂଜା କରିବି। ଆଉ କାମ ପୂଜା ସରିଲେ 11ଟା 11:30 ବେଳୁ ଯିବୁ ପୂଜା କରିବାକୁ। ତ ସେତେବେଳେ ଆମ ବଡ଼ ଦିଦି ଯେଉଁ ଦେଇଛନ୍ତି ଶାଢ଼ୀଟା, ସେଇଟା ପିନ୍ଧିବି ଆଉ ଗୋଟେ ପୂଜା କରିବି ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ପୂଜା ଥାଳି ରେଡ଼ି ହେଇଛି। ଇଏ ହେଉଛି ଚୁଡ଼ି, ପାନିଆ, ଦର୍ପଣ, ସିନ୍ଦୁର, ଆମ୍ବ, ମୁଗଜାଇ, ଗୁଡ଼, କାକୁଡ଼ି, ସପୁରୀ ପଣସ, କଦଳୀ, ପଣସ, ନଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ଖଜୁରୀ କୋଳି, ସବୁ ପୂଜା ଜିନିଷ ରେଡ଼ି ହେଇଛି। ଦେଖନ୍ତୁ। ସାଙ୍ଗମାନେ, ମୁଁ ମଧ୍ୟ ରେଡ଼ି ହେଇଛି, ଦେଖନ୍ତୁ। ତ ଶାଢ଼ୀଟା ସାଙ୍ଗମାନେ, ଆପଣଙ୍କୁ କହିଥିଲି ମୋ ବଡ଼ ଦିଦି ଦେଇଛନ୍ତି। ଆଉ ଭାଇ ଯେଉଁ ଶାଢ଼ୀ ଦେଇଛନ୍ତି ସେଇଟା ପୂଜା କରି ଏଇଟା ବଡ଼ ଦିଦି ଦେଇଛନ୍ତି। ବଡ଼ ଦିଦି ମୋର ପ୍ରକୃତରେ ମୋର ବହୁତ ପସନ୍ଦ ଜାଣିଥାନ୍ତି। ମୋ ମାନେ ମୋର ପସନ୍ଦର ହିଁ ତାଙ୍କ ଜିନିଷ ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ମୋ ବଡ଼ ନାନୀ ବହୁତ ବଢ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଯେଉଁଠି ପୂଜା ହେଉଛି ସେଠିକି ଯିବା, ପୂଜା କରିବା ଆଉ ସେଠିକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ସାବିତ୍ରୀ ଅମାବାସ୍ୟା ପୂଜା ହେଉଛି ଆମ ସାହିର ମୁହଁରେ। ତ ସେଠିକି ମୁଁ ଆସିଛି ଅମାବାସ୍ୟା ପୂଜା କରିବାକୁ, ଦେଖନ୍ତୁ।
ପିତ୍ତଳ ଗ୍ଲାସ ଗୋଟେ କଲେ ହବ। ପିତ୍ତଳ ଗ୍ଲାସ କଲେ ସେଠି ହାଡ଼ିଏ ସେ କ୍ଷୀରଟା ଉଠୁଛି ନେବେ।
ନାଇଁ, ସେ ମହାପ୍ରଭୁ ପାଖରେ ରଖ।
ହେଲା ବୋଲି।
ହଁ, ତା ସାଇଜ ପୁରା ହବନି ଚୁଚା ଗଲା ପଳେଇ।
ଏଇଟା ପଡୁଛି।
ଦଉନୁ ଧରତି। ଆରେ ପଇସା ଦିଅ, ମନେଇଲେ ମନେଇଲେ।
ପଇସା ଥାଉ ନଥାଉ, ତମେ କାଲି ଆଡୁ ଦେଇଦବ।
ମୁଁ କାଇଁ ନେଇ ଜାଣେ ତମର ଆଉ
ଶଙ୍କର, ଏଇଟା ନେଇ ଯାତି ଦେଖିଲା। ହଉ।
ଶଙ୍କର,
ଯିବା ଫଟୁଡ଼ି କାଢେ, ସମସ୍ତେ ଫଟୁଡ଼ି କାଢେ।
ତାଙ୍କର କୋଉଠି ଏଇଠି କରୁଥିଲେ ସାନ ଆଣ୍ଟି ଘର ଟୁଲୁ ଘର।
ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଧନେ ସୁଖୀ ହୁଅନ୍ତି। ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମେ ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସାଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଯେଉଁ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ଉଆଁସ କୁହନ୍ତି ଓ ସେହିଦିନ ସାବିତ୍ରୀ ବ୍ରତ ହୁଏ। ନାରୀମାନେ ସେ ବ୍ରତ କଲେ ପତି, ପୁତ୍ର, ଧନ ଓ ମାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି ସୁଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ବଡ଼ ଦୟାଶୀଳ ଓ ଧର୍ମପରାୟଣ ରାଜା ଥିଲେ।
ସେଠି ସମସ୍ତେ ଦରକାର, ସମସ୍ତେ ଭିଡ଼ିଓ କର। ତାପରେ କୋଉଟା ମଝିରେ ଉଠେଇ କରି।
ମା ମା।
କଛଟା ବାହାର ନବା, କଛ ପକଉନା, କଛ ପକେଇନା।
ସେ ପାଖରେ ପାଖରେ ଯାକ ଭାଙ୍ଗୁଛନ୍ତି, ଭାଙ୍ଗନ୍ତୁ, ତାପରେ ଇଆଡ଼େ ଦବା।
ଭାଇନା କଛ ମାରିନା। ତୁ କଣ ଲୋ ସିଲେଇ ଆଉ ଶିଖିଦେଲେ ଆଣ୍ଟି ତତେ? ସି କୁଆଡ଼େ?
କହିଲେ ଆଉ ଆଜି ମହାପ୍ରଭୁ ଜାଗାରେ ମୁଁ ଠିଆ ହେଇ ପଡୁଛି ତ, ମହାପ୍ରଭୁ ନାଁ ଘୋଷି ହଉଛନ୍ତି ଆଉ।
ଅଙ୍କଲ ଗାଧେଇ ଦେଲ ସମାନେ।
ଆଗରୁ ଦିନ ନା ଆଉ।
ସେ ପାଲଟା ହେଇକି ସକାଳେ ଏମିତି ପକେଇଲେ ତା ଇଏ କରିକି।
କାହିଁକି ମହାପ୍ରଭୁ ଖରାରେ ଅଛନ୍ତି, ତମେ ଖରାପ ରୁହ, ଭିତରେ କାହିଁ ଛିଡ଼ା ରହୁଛ? ଆହୁରି ସତ୍ୟବାନ ସାବିତ୍ରୀ ପୂଜା କର।
ଏ ଆଳତି ଲୋକ।
ଫୁଲ ମାରି କାଲି ପଳେଇଲା ମା
ବିନି ପାଇଁ କୋଉଠି ଅଛ?
କାଇଁ ଆଡ଼ଉନ?
ଆଣ୍ଟି, ଇଆଡ଼େ ଆସୁନ ବା।
କୁଆଡ଼େ ଅନଉଛ ନା ତମେ? କାଇଁ? 3, 2, 1।
ମାନେ ସେଠି ପୂଜା ସରିଗଲା, ତ ବର୍ତ୍ତମାନ ମୁଁ ଯାଉଛି ମୋ ଶାଶୁଘର ଗାଁକୁ ଶାଶୁଘର ପାଇଁ ଅମାବାସ୍ୟା ଭାର ନେଇକି। ଦେଖନ୍ତୁ, ଶାଶୁଘରେ ପହଞ୍ଚିଲେ ପୁଣି ଦେଖେଇବି ଆପଣମାନଙ୍କୁ ଭିଡ଼ିଓ।
ସବୁ ଦେବତା ପୂଜୁଛୁ, ଦେବତା ମାୟାର ଆମ୍ବଟା।
ସାଙ୍ଗମାନେ ଦେଖନ୍ତୁ, ଏ ହେଉଛନ୍ତି ମୋ ବଡ଼ ଯା। ଗାଁକୁ ଆସିଗଲି।
ହାଏ।
ଏଠି ମୋ ଯା ହାଇ କଲେଣି, ଲାଜ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ନୃସିଂହ ମହାପ୍ରଭୁଙ୍କ ଘର, ଠାକୁର ଘର। ନୃସିଂହ ମହାପ୍ରଭୁ ଏ ଘରେ ଅଛନ୍ତି।